ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ +3 ସେକେଣ୍ଡ ସେମିଷ୍ଟାରରେ ପଢ଼ୁଛନ୍ତି, ସେ ପୁଣି ସମ୍ବଲପୁର ୟୁନିଭର୍ସିଟିରେ, ତ ସେମାନଙ୍କ ମନରେ ସେଇ ଗୋଟେ ହିଁ କଥା ଯେ ଏଇସି ଇଂଲିଶରେ ଆମେ କେମିତି ଲେଖିବା? କାହିଁକିନା ଅନ୍ୟ ପିଲାମାନଙ୍କର ସିଲାବସ୍ ଯାହା ଅଛି, ମାନେ ଅଲଗା ସବୁ ୟୁନିଭର୍ସିଟି, ଅଲଗା ସବୁ ଅଟୋନମସ୍ରେ, ତା ଅପେକ୍ଷା ସମ୍ବଲପୁର ୟୁନିଭର୍ସିଟିର ସିଲାବସ୍ ସମ୍ପୂର୍ଣ୍ଣ ଅଲଗା। ତ ଆମେ ପଢ଼ିବା କେମିତି, ଆମେ ଲେଖିବା କେମିତି? ୟୁଟ୍ୟୁବରେ ମଧ୍ୟ କିଛି କ୍ଲାସ୍ ପାଉନେ। ତ ଯେଉଁ ପ୍ରକାର ପ୍ରଶ୍ନ ସମସ୍ତଙ୍କ ମନରେ ରହୁଛି, ନିଶ୍ଚିତ ରୂପେ ଏ ପ୍ରଶ୍ନ ଆସିବା ସ୍ୱାଭାବିକ। ତ ଯଦି ଜଣେ ଭିଡ଼ିଓଟିକୁ ବର୍ତ୍ତମାନ +3 ସେକେଣ୍ଡ ସେମିଷ୍ଟାରରେ ସମ୍ବଲପୁର ୟୁନିଭର୍ସିଟିରେ ପଢ଼ୁଥିବା ପିଲାମାନେ ଦେଖୁଛନ୍ତି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସେମାନେ ତାଙ୍କର ଏଇସି ଇଂଲିଶ ପରୀକ୍ଷାରେ କେମିତି ଲେଖିବେ, କେମିତି ଲେଖିଲେ ସେମାନେ 100% ପାସ୍ କରିଯିବେ, ଏ ବିଷୟରେ ଆମେ ଆଜି ସମ୍ପୂର୍ଣ୍ଣ ତଥ୍ୟକୁ ଆଲୋଚନା କରିବା। ତ ଆଗକୁ ବହୁତ ସାରା କ୍ଲାସେସ୍, ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ପ୍ରଥମେ ସମସ୍ତେ କ୍ଲିଅର୍ ହେଇଯିବା ଦରକାର ଯେ ସମ୍ବଲପୁର ୟୁନିଭର୍ସିଟିରେ କ'ଣ ଆମର ସିଲାବସ୍ ରହିଛି। ଠିକ୍ ଅଛି? ତ ଏହିସବୁ ସିଲାବସ୍ ରହିଛି। ପ୍ରଥମେ ଷ୍ଟୋରି ଆମର ପଡ଼ିବ, ତାପରେ ଆମର ରାଇଟିଂ ସ୍କିଲ୍କୁ ନେଇକି କିଛି ଆସିବ, ତାପରେ ଗୋଟେ ଡ୍ରାମା ଗୋଟେ ରହିଛି। ନେକ୍ସଟ ଆମର 4 ନମ୍ବର ୟୁନିଟ୍ରେ ଆମର ରହିଛି ପୋଏଟ୍ରି ସବୁ ରହିଛି। ବୁଝିପାରିଲେ? ଏସବୁ ରହିଛି ତାଙ୍କର ସିଲାବସ୍। ଏଇ ଭିତରୁ ତାଙ୍କର ପ୍ରଶ୍ନ ଆସିବ। ଯେମିତି ପ୍ୟାଟର୍ନରେ ପ୍ରଶ୍ନ ଆସୁଥିଲା, 1 ମାର୍କିଆ ପ୍ରଶ୍ନ ଆସୁଥିଲା 10ଟି, 2 ମାର୍କିଆ ପ୍ରଶ୍ନ ଆସୁଥିଲା 9ଟି, ଓକେ। ତାପରେ ଆମର କ'ଣ 5 ମାର୍କିଆ ପ୍ରଶ୍ନ ଆସିବ ସେମାନଙ୍କର 8ଟି, ଆଉ 8 ମାର୍କିଆ ପ୍ରଶ୍ନ ଆସିବ 4ଟି। ତ ଏଇ ଟାଇପ୍ର ପ୍ୟାଟର୍ନର ମଧ୍ୟ ଏଥର ସେମାନଙ୍କର ପଢ଼ିବା ପାଇଁ ଯାଉଛି। ତ ବର୍ତ୍ତମାନ ସେମାନେ କେମିତି ପଢ଼ିବେ? ପ୍ରଥମ କଥା, ତାଙ୍କ ପାଖରେ କ'ଣ ସବୁ ଷ୍ଟଡି ମେଟେରିଆଲ୍ ଅଛି? ଠିକ୍ ଅଛି? ସେମାନେ ବର୍ତ୍ତମାନ ସୁଦ୍ଧା କିଛି ନୋଟ୍ କଲେଣି ନା କରିନାହାନ୍ତି? ସେମାନେ କ୍ଲାସ୍କୁ ଯେଉଁ ଯାଇଥିଲେ, କ୍ଲାସ୍ କରିଛନ୍ତି ତ? ନୋଟ୍ କରିଛନ୍ତି ତ? ତ ଏଇଠି ଏକ ଛୋଟ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ଯେଉଁମାନେ ସମ୍ବଲପୁର ୟୁନିଭର୍ସିଟିରେ ପଢ଼ୁଛନ୍ତି, ତାଙ୍କର ସିଲାବସ୍ ଅନୁଯାୟୀ ଯେଉଁମାନଙ୍କ ପାଖରେ ନୋଟ୍ ନାହିଁ, ତ ସେମାନେ ଚାହିଁଲେ ଆମ ପାଖରୁ ନୋଟ୍କୁ PDF ଫର୍ମାଟ୍ରେ ନେଇପାରିବେ। ଆମେ ସବୁ ୟୁନିଟ୍ର ନୋଟ୍ ସେମାନଙ୍କୁ ପ୍ରୋଭାଇଡ଼ କରିବୁ। ତା ସହିତ ସେଇ ୟୁନିଟ୍ର ଆମେ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଦେବୁ ଏବଂ ସେମାନଙ୍କର ଏକ୍ଜାମ୍ ଟାଇମ୍ରେ ତାଙ୍କୁ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରିବୁ। କିନ୍ତୁ ଏଥିପାଇଁ ସେମାନଙ୍କୁ ₹50 ପେମେଣ୍ଟ କରିବା ପାଇଁ ପଡ଼ିବ। ମାନେ ଦେଖ, ଗୋଟେ ସାଧାରଣ ପ୍ରାଇସ୍ ଆମେ ରଖିଛୁ, ଯାହାକି ସବୁ ପିଲାମାନେ ଏଫୋର୍ଡ କରିପାରିବେ। ଯେମିତିକା 50 ଟଙ୍କା ଦେଇକି ସମସ୍ତେ ଏସବୁ ନୋଟ୍କୁ ନେଇପାରିବେ। ବୁଝିପାରିଲେ କି ନାହିଁ? ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ, ସେମାନେ ଆମକୁ 9861382356 ଏଇ ନମ୍ବରରେ ମେସେଜ୍ କରିବେ। ମେସେଜ୍ କଲା ପରେ ସେମାନେ ପେମେଣ୍ଟ କରିବେ। ଓକେ, ପେମେଣ୍ଟ କରିସାରିଲା ପରେ ସେମାନଙ୍କୁ ଇମିଡ଼ିଏଟଲି PDF ଦିଆଯିବ। ଆଉ PDF ତାଙ୍କୁ କେଉଁଥିରେ ମିଳିବ ନା, PDF ତାଙ୍କୁ ମିଳିବ ଟେଲିଗ୍ରାମରେ। ତ ତାଙ୍କର ଗୋଟେ ଟେଲିଗ୍ରାମ ଥିବା ଦରକାର। ଯେଉଁ ପିଲାର ଟେଲିଗ୍ରାମ ନଥିବ, ସିଏ ଆଉ ଥରେ ଡାଉନଲୋଡ଼୍ କରିବେ। ବୁଝିପାରିଲେ? ତ ଆମ ପାଖରୁ ଯେଉଁମାନେ ନେବା ପାଇଁ ଚାହୁଁନାହାନ୍ତି, ତ ଠିକ୍ ଅଛି, ସେମାନେ ଯେକୌଣସି ଉପାୟରେ ନୋଟ୍କୁ ପ୍ରସ୍ତୁତ କରନ୍ତୁ ବା ମାର୍କେଟରୁ ଯେଉଁ ଗାଇଡ଼ ମିଳୁଛି, ତାକୁ ମଧ୍ୟ ସେମାନେ ପରଚେସ୍ କରିପାରିବେ। ତ ଯାହା ବି ହେଉ, ଓଭରଅଲ୍ ଗୋଟେ ସେମାନେ ତାଙ୍କ ପାଖରେ କିଛି ଗୋଟେ ଷ୍ଟଡି ମେଟେରିଆଲ ରଖନ୍ତୁ ଏବଂ ସେଇ ହିସାବରେ ତାଙ୍କର ପଢ଼ାପଢ଼ିକି ଆରମ୍ଭ କରନ୍ତୁ। ଏବଂ ଆମର ୟୁଟ୍ୟୁବରେ ମଧ୍ୟ ବହୁତ ସାରା କ୍ଲାସ୍ ଅଛି। ମୁଁ ଆମ ଚ୍ୟାନେଲରେ ନାହିଁ, କିନ୍ତୁ ବହୁତ ସାରା ହିନ୍ଦୀ ଚ୍ୟାନେଲରେ ଏସବୁ ଟପିକ୍ରେ କ୍ୱେଶ୍ଚନ୍ ଆନ୍ସର୍ ପାଖରୁ ସବୁ କିଛି କ୍ଲାସ୍ ସମସ୍ତେ ପାଇଯିବେ। ଜଷ୍ଟ ଏଇ ଟପିକ୍ଟିକୁ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିଦେବେ। ଠିକ୍ ଅଛି? ତ ଏଇ ଟପିକ୍କୁ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ବା ଯଦି କ'ଣ ମିସ୍ ବ୍ରେଲ୍, ଓକେ, ଆକୁ ଯାଇକି ସର୍ଚ୍ଚ କରିବେ, ନିଶ୍ଚିତ ରୂପେ ସବୁକିଛି ଆସିଯିବ। ତ ପ୍ରଥମେ କ'ଣ କରିବେ ନା, ଏସବୁ ଇଂଲିଶକୁ ସମସ୍ତେ ମାନେ ମନେ ରଖିପାରିବେନି କେହି। ମୁଁ ଯଦି କହିବି ପଏଣ୍ଟ ଟୁ ପଏଣ୍ଟ, କେହି ମନେ ରଖିପାରିବେ ନାହିଁ। ତେଣୁ ସର୍ଟକଟ୍ ଉପାୟରେ ସେମାନଙ୍କୁ ଓଡ଼ିଆରେ ସବୁକିଛିକୁ ମନେ ରଖିବା ପାଇଁ ପଡ଼ିବ। ବୁଝିପାରିଲେ? ଯେତକ ସବୁ ଷ୍ଟୋରି ପାର୍ଟଟା ରହିଲା, ତାପରେ ଯେତକ ସବୁ ଡ୍ରାମା ପାର୍ଟ ରହିଲା, ଆଉ ଯେତକ ସବୁ ପୋଏଟ୍ରି ପାର୍ଟ ରହିଲା, ସେ ସବୁକୁ ସେମାନେ କ'ଣ କରିବେ ନା ମନେ ରଖିବେ। କ'ଣ କରିବେ? ମନେ ରଖିବେ। କେମିତି ମନେ ରଖିବେ ନା ଓଡ଼ିଆରେ। ଠିକ୍ ଅଛି? କ'ଣରେ? ଓଡ଼ିଆରେ ସେମାନେ ମନେ ରଖିବେ। ଜଷ୍ଟ ଏସବୁର ୟୁଟ୍ୟୁବ୍ କ୍ଲାସ୍କୁ ଶୁଣନ୍ତୁ ବା ଆମେ ଯେଉଁ ଇଜି ନୋଟ୍କୁ ସେମାନଙ୍କୁ ପ୍ରୋଭାଇଡ଼ କରୁଛୁ, ତାକୁ ଦେଖନ୍ତୁ। ଦେଖିଲା ପରେ ସେ ସବୁ ଜିନିଷକୁ ଗୋଟେ ଓଭରଅଲ୍ ଗୋଟେ ଆଇଡ଼ିଆ କରିକି ଗୋଟେ ସାମାରିକୁ ମନେ ରଖନ୍ତୁ। କ'ଣ କରନ୍ତୁ? ଗୋଟେ ସାମାରିକୁ ମନେ ରଖନ୍ତୁ। ଆଉ ସେ ସାମାରିକୁ ଓଡ଼ିଆରେ ମନେ ରଖିକି ଟ୍ରାନ୍ସଲେଟ୍ କରିକି ସେମାନଙ୍କୁ ଇଂରାଜୀରେ ଲେଖିବାର ଅଛି। ତ ପ୍ରଥମ କଥା ରହୁଛୁ, ଏକ ମାର୍କିଆ ପ୍ରଶ୍ନକୁ ସମସ୍ତେ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ଓକେ, ତାପରେ ଯେଉଁ 5 ମାର୍କିଆ ଆମର 8ଟି ଆସିବ ଲଙ୍ଗ କ୍ୱେଶ୍ଚନ୍। ବୁଝିପାରିଲେ କି ନାହିଁ? 5 ମାର୍କିଆ 8ଟି ଲଙ୍ଗ କ୍ୱେଶ୍ଚନ୍, ଆଉ ଯେଉଁ ରହିଲା 8 ମାର୍କିଆ 4ଟି ଲଙ୍ଗ କ୍ୱେଶ୍ଚନ୍, ମାନେ 72 ମାର୍କର ଲଙ୍ଗ କ୍ୱେଶ୍ଚନ୍ ଯେଉଁ ଆସୁଛୁ, ଏଠି ସେମାନେ ଛାଡ଼ିବେ ନାହିଁ।
ତ ସେମାନେ ପ୍ରତ୍ୟେକଟି ଷ୍ଟୋରିର ସାମାରିକୁ ମନେ ରଖନ୍ତୁ, ସେ ସାମାରିକୁ ଯାଇକି ତାଙ୍କୁ ସେଠି ଲେଖିବାର ଅଛି। ବୁଝିପାରିଲେ? ଦେଖ ତ, ମୁଁ ଏଠି କ'ଣ କହୁଛି ନା, ଏଠି ଯେଉଁ ପ୍ରଥମ ୟୁନିଟ୍ ଯେଉଁ ରହିଲା, ଠିକ୍ ଅଛି, ମିସେରି ଯେଉଁ ଅଛି, ତ ଆମର କ'ଣ ଏଇ ବିଷୟରେ ଆମକୁ ତାର ଯାହା ଡିଟେଲ୍ସ ସାମାରି ରହିଛି, ତାକୁ ଆମକୁ ଲେଖିବା ପାଇଁ ପଡ଼ିବ। ତ ଏଇ ଟପିକ୍ରେ ଯାହା ବି ପ୍ରଶ୍ନ ଆସିଲେ ଆମେ ସେଇ ସାମାରିକୁ ଲେଖିବା। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛୁ, ଯେତକ ସବୁ ରାଇଟର ରହିଲେ, ଓକେ, ତାଙ୍କର ମାନଙ୍କ ବିଷୟରେ ଇନଫର୍ମେସନ୍ ତୁମମାନଙ୍କୁ ଜାଣିବାର ଅଛି। ସେମାନଙ୍କ ବିଷୟରେ କିଛି କିଛି ସାମ୍ୟକ ଇନଫର୍ମେସନ୍। ଧରାଯାଉ ଏନ୍ ଆଷ୍ଟ୍ରୋଲୋଜର୍ସ ଡେ ଯେଉଁ ଲେଖା ହେଇଛି, ଏହାର କିଏ ଅଛନ୍ତି ନା ଆର୍ କେ ନାରାୟଣ ଅଛନ୍ତି। ତ ଆଙ୍କ ବିଷୟରେ ଆମକୁ ଆର୍ କେ ନାରାୟଣଙ୍କ ବିଷୟରେ ଜାଣିବା ପାଇଁ ପଡ଼ିବ। ଆମ ପାଖରୁ ତ ଯେଉଁମାନେ PDF ନେଇଛନ୍ତି, ତ ସେ PDFରେ ମୁଁ ସବୁ ପୋଏଟ୍ ଆଉ ସବୁ ଷ୍ଟୋରି ରାଇଟରଙ୍କ ତାଙ୍କ ନେମ୍ ସହିତ ତାଙ୍କ ଡିଟେଲ୍ସକୁ ମେନସନ୍ କରିଦେଇଛି। ଯେଉଁମାନେ ବି ନ ନେବେ, ଯେଉଁମାନେ ଚାହିଁବେ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରିଦେଇପାରିବେ। ତ ଆଙ୍କ ବିଷୟରେ ସବୁକିଛି ମନେ ରଖନ୍ତୁ। ତ ଦୁଇଟା କଥା ଦେଖନ୍ତୁ। ପ୍ରଥମେ କ'ଣ ମୁଁ କହିଲି ନା, ସେମାନେ ଷ୍ଟୋରି ବା ପୋଏଟ୍ରିର ସାମାରିକୁ ମନେ ରଖିବେ। ଦ୍ୱିତୀୟ କଥା ରହିଲା କ'ଣ, ସେମାନେ ତାଙ୍କ ସବୁ ପୋଏଟ୍ର ନାଁକୁ ମନେ ରଖିବେ। ତାପରେ ଲଙ୍ଗ କ୍ୱେଶ୍ଚନ୍ ଯେମିତି କିଛି ବି ଛାଡ଼ିବେ ନାହିଁ, ସବୁର ବିଷୟକୁ ସେମାନେ ବୁଝିଯିବେ। ଓକେ, ଟୋଟାଲ ଷ୍ଟୋରି ଆଉ ଟୋଟାଲ ଡ୍ରାମା ଆଉ ଟୋଟାଲ ପୋଏଟ୍ରି, ଏ ତିନିଟା ସେକ୍ସନକୁ ଟୋଟାଲ ସେମାନେ ବୁଝିଯିବେ। କାହିଁକିନା କେହି ଏମିତି ନାହାନ୍ତି ଯେ ପଏଣ୍ଟ ଟୁ ପଏଣ୍ଟ ଆକୁ ମନେ ରଖିଦେବେ। ପଏଣ୍ଟ ଟୁ ପଏଣ୍ଟ କେହି ମନେ ରଖିପାରିବେ ନାହିଁ। ତ ଆମେ ବି ମନେ ରଖିବାର ଚେଷ୍ଟା ମଧ୍ୟ ନ କରିକି କେମିତିକା କମ୍ ସମୟ ମଧ୍ୟରେ ଆମେ ବେଶୀ ଶିଖିପାରିବା, ସେ ଉପରେ ଧ୍ୟାନ ଦେଇକି ସମସ୍ତେ ଓଡ଼ିଆରେ ତାକୁ ବୁଝିବେ ଆଉ ପଏଣ୍ଟ ଟୁ ପଏଣ୍ଟ କେମିତି ଲେଖିବେ ଟ୍ରାନ୍ସଲେଟ୍ କରିକି ସେମାନେ ଏବେଠାରୁ ମଧ୍ୟ ଲେଖାକୁ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି, ଏବେଠାରୁ ଲେଖାକୁ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ପରୀକ୍ଷା ଟାଇମ୍ରେ ହେଇଯିବ। ତାହେଲେ ମୁଁ ଯେମିତି କହିଲି, ବର୍ତ୍ତମାନ କରିବେ କ'ଣ ସମସ୍ତେ ନା, ପ୍ରଥମେ ଷ୍ଟଡି ମେଟେରିଆଲକୁ ସେମାନେ କଲେକ୍ଟ କରିବେ। ଆମ ପାଖରୁ ସେମାନେ PDFକୁ ପରଚେସ୍ କରିପାରିବେ ବା ସେମାନେ ଗାଇଡ଼କୁ ପରଚେସ୍ କରିପାରିବେ ମାର୍କେଟରୁ, ବା ଯେଉଁମାନେ ଚାହିଁବେ ତାଙ୍କ ବଡ଼ ଭଉଣୀ, ବଡ଼ ଭାଇ ଭଉଣୀ ପାଖରୁ, ସେମାନଙ୍କ ପାଖରୁ ନୋଟ୍ ମଧ୍ୟ ନେଇପାରିବେ। ଯଦି ନ ପାରିବେ ତ ୟୁଟ୍ୟୁବରେ ପ୍ରତ୍ୟେକଟି କ୍ଲାସ୍କୁ କରି କରିକା ସେମାନଙ୍କୁ କିଛି ନୋଟ୍ କରିବା ପାଇଁ ପଡ଼ିବ। କାହିଁକିନା ନୋଟ୍ଟା ପାଖରେ ଥିଲେ ଓଭରଅଲ୍ ଆଇଡ଼ିଆ ତାଙ୍କର ଏଇଠି ଗୋଟେ ଟପିକ୍ ଉପରେ 50% ମାନେ କ'ଣ ତାଙ୍କର ଏଇଠି ସେମାନେ କ୍ଲିୟର ହେଇଯିବେ। ଦ୍ୱିତୀୟ କଥା ରହିଲା, ସେମାନେ ଯେତକ ସବୁ ଷ୍ଟୋରି ପୋଏଟ୍ରି ରହିଲା, ସେ ସବୁକୁ ଶୁଣିବେ। କେବଳ ଶୁଣିବେ, ଲେଖିବା ଦରକାର ନାହିଁ। କେବଳ କ'ଣ କରିବେ? ଶୁଣିବେ। ଶୁଣି ସାରିଲା ପରେ ତାକୁ ସେମାନେ ମନେ ରଖିବେ। ଠିକ୍ ଅଛି, ମନେ ରଖିକି ସେମାନେ ବର୍ତ୍ତମାନ ଠାରୁ ରାପରେ ଓଡ଼ିଆରେ ତାକୁ ଲେଖିବା ପାଇଁ ଚେଷ୍ଟା କରିବେ। ଓଡ଼ିଆରେ ଲେଖିବା ପାଇଁ ସେମାନେ ଚେଷ୍ଟା କରିବେ। ବୁଝିପାରିଲେ? ତାପରେ ଯେତକ ସବୁ ରହିଲା ଷ୍ଟୋରି ରାଇଟର ଆଉ ପୋଏଟ୍ ମାନଙ୍କର ବିଷୟରେ ସେମାନେ କିଛି କିଛି ଅଳ୍ପ ଅଳ୍ପ କିଛି କିଛି ମନେ ରଖିବେ। ଠିକ୍ ଅଛି, ତ ଏମିତି ଯଦି ସେମାନେ କରିପାରୁଛନ୍ତି, ତ ନିଶ୍ଚିତ ରୂପେ ସେମାନେ 100% ପାସ୍ ହେଇଯିବେ। ଆଉ ଦେଖିବେ ଯେମିତିକା ଲଙ୍ଗ କ୍ୱେଶ୍ଚନ୍ ହାତରୁ ମିସ୍ ନ ହୁଏ। ଓକେ, ମୁଁ ଯେମିତି କହିଲି, ଏଇ ବିଷୟରେ ମୁଁ ତାକୁ ବୁଝିଗଲି, ଏଇ ବିଷୟରେ ଯେଉଁ ଟପିକ୍ରେ ଆସିଲେ ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ରେ ମୁଁ ସେଇ ସାମାରିଟାକୁ ହିଁ ଲେଖିଦେବି। ଯଦି ଏକ୍ଜାକ୍ଟ ଯଦି ଆସିଲା ଉତ୍ତର ତ ବହୁତ ଭଲ କଥା। ଯଦି ନ ଆସିଲା, ମନେ କରିବା ଆଷ୍ଟ୍ରୋଲୋଜର୍ସ ଡେର ଗୋଟେ ପ୍ରଶ୍ନ ଗୋଟେ ପଡ଼ିଛି, 8 ମାର୍କିଆ ପ୍ରଶ୍ନ, ଆମେ ସେ ପ୍ରଶ୍ନଟାକୁ ବୁଝିପାରୁନୁ, ତ ଏନ୍ ଆଷ୍ଟ୍ରୋଲୋଜର ଡେର ଯାହା ବି ସବୁ ସାମାରି ରହିଛି, ତାକୁ ଆମେ ସେଇ 8 ମାର୍କିଆ ପ୍ରଶ୍ନରେ ଲେଖିଦେବା। ପ୍ରଥମେ ଆର୍ କେ ନାରାୟଣଙ୍କ ବିଷୟରେ କିଛି ଲେଖିବା, ତାପରେ ଏନ୍ ଆଷ୍ଟ୍ରୋଲୋଜର ଡେର ତାଙ୍କ ସହିତ ସମ୍ପର୍କ କ'ଣ ଅଛି ଲେଖିବା, ତାପରେ ସେ ବିଷୟକୁ ବର୍ଣ୍ଣନା କରି ଟୋଟାଲି ସାମାରିଟାକୁ ଦେଖିବା। ତ ଓଭରଅଲ୍ କହିବା ପାଇଁ ମୁଁ ଗଲେ, ମୁଁ କେବଳ ଗୋଟେ କଥା ହିଁ ବୁଝିବା ପାଇଁ ଚେଷ୍ଟା କରୁଛି। ସମସ୍ତେ ସାମାରିଟାକୁ ଟୋଟାଲି ମନେ ରଖିଦିଅନ୍ତୁ। ସାମାରି ଆଉ ପୋଏଟ୍ ଆଉ ଷ୍ଟୋରି ରାଇଟରଙ୍କ ନାଁକୁ ମନେ ରଖିବେ, ଜଷ୍ଟ ଯାଇକି ଲେଖିବେ, କୌଣସି ଅସୁବିଧା ନାହିଁ। ଅକ୍ଷରକୁ ସେମାନେ ପରିଷ୍କାର କରିବେ, ଅଧିକ ଟିକେ କେମିତି ପେଜ୍ ହେବ ଲେଖିବେ। ଅଧିକ ପେଜ୍ ମାନେ ନୁହେଁ ଯେ ତୁମମାନଙ୍କୁ ଏନ୍ ଆଷ୍ଟ୍ରୋଲୋଜର ଡେର ପ୍ରଶ୍ନ ପଡ଼ିଥିବ, ମିସ୍ ବ୍ରେଲିର ଲେଖିଦେବ, ସେମିତି ନାହିଁ। ସେଇ ଟପିକ୍ ଉପରେ ଲେଖିବାର ଅଛି। ବୁଝିପାରିଲେ? ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତଙ୍କ ମନରେ ସେ କନଫିଡେନ୍ସ ଆସିଥିବ। ସେମାନେ ମଧ୍ୟ ଚେଷ୍ଟା କରିକି ଏମିତି ଲେଖିକି ସେମାନେ 100% ପାସ୍ ହେଇଯାଇପାରିବେ। ତ ଆଉ ଯାହା ବି ସବୁ ମନରେ ପ୍ରଶ୍ନ ରହୁଛି, ତାହେଲେ ସେମାନେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟରେ ଜଣାଇ ପାରିବେ। ତ ନିଶ୍ଚିତ ରୂପେ ସେଇ ଟପିକ୍ରେ ଆମେ ଆଗକୁ ଭିଡ଼ିଓ ନେଇ ଆସିବା। ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।